ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ କୋଟି ଓଡ଼ିଆର ମଉଡ଼ମଣି ପରଂ ବ୍ରହ୍ମାଧିନାୟକ ଜଗତର ନାଥ ଜଗନ୍ନାଥ ତଦୀୟ ପରମାହ୍ଲାଦିନୀ ଶକ୍ତି ମା ଭଗବତୀ ଜଗଦମ୍ବା ଯୋଗମାୟାଙ୍କର ସମନ୍ୱିତ ତନୁ ଦୁର୍ଗା ମାଧବଙ୍କ ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରଚାରିତ ଦେବୀ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ମା ସମ୍ବଲପୁର ନିବାସିନୀ, ମହାନଦୀ କୂଳରେ ଯାହାଙ୍କର ଅବସ୍ଥାନ, ମା ସମଲେଶ୍ୱରୀଙ୍କର ମହିମାକୁ ଶ୍ରବଣ କରିଥିଲେ। ମା ବଡ଼ ବିଚିତ୍ର, ବିଚିତ୍ରତମ ରୂପକାନ୍ତି ମାଙ୍କର, ମାଙ୍କ ଲୀଳା, ମାଙ୍କର ବୈଭବ, ମାଙ୍କର ଯଶ, ମାଙ୍କର ଐଶ୍ୱର୍ଯ୍ୟ ବଡ଼ ବିଚିତ୍ରତମା। ସେ କ୍ରମରେ ଆଜି ଆଉ ଜଣେ ପ୍ରଖ୍ୟାତ ଦେବୀ ତାରା ତାରିଣୀ। ଆପଣମାନେ ବିଗତ ଅଧ୍ୟାୟରେ ଉଗ୍ରତାରାଙ୍କର ମହିମାକୁ ଶ୍ରବଣ କରିଥିଲେ। ଆଗାମୀ ସମୟରେ ଜଗତ ତାରିଣୀଙ୍କ ମହିମାକୁ ଶୁଣିବେ, କିନ୍ତୁ ଇଏ ଏକ ସମନ୍ୱିତ ତନୁ ତାରା ଓ ତାରିଣୀ। ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ନିକଟବର୍ତ୍ତୀ ଋଷିକୁଲ୍ୟା ତଟଦେଶରେ ରତ୍ନଗିରି ପାହାଡ଼ରେ ମାଙ୍କର ନିବାସ। ମା ଯେଉଁଠି ଅବସ୍ଥାନ କରୁଛନ୍ତି ସେ ପର୍ବତର ନାମ ହେଉଛନ୍ତି ରତ୍ନାଚଳ। ଆଉ ରତ୍ନାଚଳର ମହାରତ୍ନ ଭାବରେ ମା ସେଠାରେ କେଉଁ ଆବହମାନ କାଳରୁ ରହିଛନ୍ତି। ଦର୍ଶକ ବନ୍ଧୁ, ଅନେକ ପୌରାଣିକ ପ୍ରମାଣକୁ ପାଥେୟ କରି ଯଦିଚ ଯେତେବେଳେ ଭଗବାନ ଶଙ୍କରଙ୍କର ପରମ ପଟ୍ଟ ମହିଷୀ ମା ସତୀଙ୍କର ଶରୀରକୁ ଭଗବାନ ନାରାୟଣ ନିଜର ଚକ୍ରରାଜ ସୁଦର୍ଶନଙ୍କ ମାଧ୍ୟମରେ 51 ଖଣ୍ଡରେ ବିଭକ୍ତ କରିଥିଲେ, ତନ୍ମଧ୍ୟରୁ ସ୍ତନଦ୍ୱୟ ସ୍ତନପୀଠରେ ପତିତ ହେଇଥିଲେ। କିନ୍ତୁ ସ୍ଥଳ ପୁରାଣ ମତେ କେତେକ ଲୌକିକ ଗବେଷକଙ୍କର କଥାକୁ ପାଥେୟ କରି ରତ୍ନଗିରିରେ ହିଁ ମାଙ୍କର ଉଭୟ ସ୍ତନ ପତିତ ହେଇଥିଲେ ଏବଂ ସେଠାରେ ଉଭୟ ସ୍ତନପୀଠ ରୂପରେ ତାରା ଏବଂ ତାରିଣୀଙ୍କର ପ୍ରାକଟ୍ୟ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଏହାକୁ ନେଇ ଅନେକ ରୋଚକ ତଥ୍ୟ ଏବଂ ତତ୍ତ୍ୱ ଥିଲେ ମଧ୍ୟ ଏ ମତ ହେଉଛି ସର୍ବତୋ ଭାବରେ ଗ୍ରହଣୀୟ, ଯେହେତୁ ସେଠାକାର ସ୍ଥାନୀୟ ପୂଜକ, ସେବକ ଏବଂ ଗବେଷକମାନେ ଏ ପ୍ରକାର ଭାବ ଦେଇଥାନ୍ତି। ମା ରତ୍ନଗିରିରେ ଏକ ନବନିର୍ମିତ ସୁଦୃଶ୍ୟ ମନ୍ଦିରରେ ଅତି ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ସେଠାରେ ମାଙ୍କର ସ୍ୱରୂପରେ ଆମେ ଦୁଇଟି ପ୍ରସ୍ତର ଖଣ୍ଡକୁ ଦେଖିବାକୁ ପାଉ, ଯାହାକୁ ମାଙ୍କର ସତୀଙ୍କର ସ୍ତନପଙ୍କ୍ତି ବୋଲି ଗ୍ରହଣ କରାଯାଇଥାଏ ଏବଂ ତାର ଉପରେ ମାଙ୍କର ମୁଖାକୁ ସ୍ଥାପନ କରାଯାଇଛି। ଅତି ସୁନ୍ଦର ମାଙ୍କର ଭ୍ରୁଭଙ୍ଗିମା ଏବଂ ମାଙ୍କର ନେତ୍ରାଞ୍ଚଳ, ତା ସହିତ ଉତୁଙ୍ଗ ନାସାପୁଟ ଏବଂ ରଙ୍ଗାଧରର ବିଚିତ୍ରତମ ସ୍ୱରୂପକୁ ଆମେ ଦେଖିବାକୁ ପାଉ। ମା ଦୁଇଟି ସ୍ୱରୂପରେ, ଜଣେ ତାରା, ଜଣେ ତାରିଣୀ, ଏବଂ ଦୁଇ ଜଣଙ୍କ ମଧ୍ୟରେ ପ୍ରାୟ 18 ଇଞ୍ଚ, 1.5 ଫୁଟର ବ୍ୟବଧାନ ଦେଖିବାକୁ ମିଳିଥାଏ। ମାଙ୍କର ଚଳନ୍ତି ବିଗ୍ରହ ଭାବରେ ଆଉ ଦୁଇଟି ମୁଖାକୁ ସ୍ଥାପନ କରାଯାଇଛି ସେ ଉଭୟ ତାରା ତାରିଣୀଙ୍କର ମଧ୍ୟରେ। ଏବଂ ପଶ୍ଚାତ ଭାଗରେ 1994 ମସିହାରେ ମାଙ୍କର ଏକ ଅଷ୍ଟଧାତୁ ସ୍ୱରୂପକୁ ନିର୍ମାଣ କରାଯାଇଛି, ପ୍ରାୟ 40 ଇଞ୍ଚ ଉଚ୍ଚର ସ୍ୱରୂପ। ଏବଂ ମା ହାତରେ ଦକ୍ଷିଣ ହସ୍ତରେ ପୁଷ୍ପକୋରକକୁ ଧାରଣ କରିଛନ୍ତି ଏବଂ ନିମ୍ନଦ୍ୱୟ ହସ୍ତ ହେଉଛନ୍ତି ମାଙ୍କର ବରାଭୟ। ତାଙ୍କୁ ସଙ୍କଟ ତାରିଣୀ ଭାବରେ ଗ୍ରହଣ କରାଯାଇଥାଏ। ସେ ଯାହା ବି କିଛି ଘଟଣା ହେଉ, ମା ରତ୍ନଗିରିରେ ସାକ୍ଷାତ ତ୍ରିପୁର ସୁନ୍ଦରୀ ଭାବରେ ତାରା ତାରିଣୀ ରୂପରେ ବିଦ୍ୟମାନ ଅଛନ୍ତି। ମା ହେଉଛନ୍ତି ସମଗ୍ର ଉତ୍କଳ ଭୂଖଣ୍ଡର ଇଷ୍ଟ ଦେବୀ। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ଯେତେ ଭକ୍ତ ରହିଛନ୍ତି, ଯେତେ ସାଧକ ଅଛନ୍ତି, ଯେତେ ଦୈବୀ କୌଳାଚାରର ପ୍ରଧାନ ଆଚାର୍ଯ୍ୟମାନେ ରହିଛନ୍ତି, ମାଙ୍କୁ ନିଜର ଇଷ୍ଟ ବୋଲି ସ୍ୱୀକାର କରନ୍ତି। କୁହନ୍ତି ଋଷିକୁଲ୍ୟା ତଟରେ ମାଙ୍କର ନିବାସ। ଏମିତି ଗୋଟେ ନଈ ଯାହାର ନାମ ହେଉଛନ୍ତି ଋଷିକୁଲ୍ୟା। ଦର୍ଶକ ବନ୍ଧୁ, ଏହାକୁ ନେଇ ଅନେକ ପୌରାଣିକ ସ୍ଥଳ ପୁରାଣ କଥା ଶୁଣିବାକୁ ମିଳିଥାଏ। ଲୋକାଚାରରେ କୁହାଯାଏ ବସୁ ପ୍ରହରାଜ ନାମକ ଜଣେ ପ୍ରଖ୍ୟାତ ବ୍ରାହ୍ମଣ ଦେବୀ ସାଧକ ଥିଲେ। ଏକଦା ସେ ତାଙ୍କ ଘରେ ଯେତେବେଳେ ସେ ରହନ୍ତି, ନିତ୍ୟ ସନ୍ଧ୍ୟା ଗାୟତ୍ରୀ ଜପ ଏବଂ ହୋମ କରନ୍ତି। ଦୁଇ ଜଣ ଛୋଟ ଛୋଟ ଝିଅ ତାଙ୍କ ଘରକୁ ଥରେ ଆସିଲେ। କହିଲେ, ବାବା ବାବା, ଆମର ସଂସାରରେ କେହି ନାହାନ୍ତି, ଆମକୁ ଟିକେ ଆପଣଙ୍କ ଘରେ ଆଶ୍ରୟ ଦିଅନ୍ତୁ। ପ୍ରହରାଜ କହିଲେ, କି କଥା, ମୁଁ ତ ମାର ସାଧକ, ଆଉ ସ୍ତ୍ରୀୟା ସମସ୍ତା ସକଳା ଜଗତ୍ସୁ, ସଂସାର ସମସ୍ତ ସ୍ତ୍ରୀ ହେଉଛନ୍ତି ମାର ଅଭିନ୍ନ ତନୁ, ଆସ ମୋ ଘରେ ରହିବ। ମା ସେ କୁମାରୀ ଦ୍ୱୟଙ୍କୁ ବସୁ ପ୍ରହରାଜ ନିଜ ଘରେ ଆଶ୍ରୟ ଦେଇଥିଲେ। କିଛି ଦିନ ପରେ ତାଙ୍କ ଘରକୁ ଜଣେ ଶଙ୍ଖାରୀ ଚୁଡ଼ି ମୁଠା ବିକ୍ରି କରିବା ନିମନ୍ତେ ଆସିଲେ। ଶଙ୍ଖା ବିକ୍ରି କରିବା ନିମନ୍ତେ ସେ ଝିଅ ଦୁଇ ଜଣ କହିଲେ, ବାବା, ଆମକୁ ଶଙ୍ଖା ଦରକାର। ବାବା କହିଲେ, ଇଏ ଗୋଟେ କଥା, ଶଙ୍ଖାରୀ ଆସେ, ମୋ ଦି ଝିଅଙ୍କୁ ଶଙ୍ଖା ଦେ, ଏମାନେ ମୋର ନିଜ ଝିଅଠୁ କୌଣସି ଗୁଣରେ କମ୍ ନୁହନ୍ତି। ତେଣୁ ଯେତେବେଳେ ଶଙ୍ଖାରୀ ସେ ଦୁଇ ଜଣ ଝିଅଙ୍କୁ ଚାରି ମୁଠା ଶଙ୍ଖା ଦୁଇ ହାତରେ ଦେଇଥିଲା ଏବଂ ସେଦିନ ରାତ୍ରିରେ ଦେବୀ ସ୍ୱୟଂ ଭଗବତୀ ସ୍ୱପ୍ନାଦେଶ କରିଥିଲେ ବସୁ ପ୍ରହରାଜଙ୍କୁ, ପ୍ରହରାଜେ, ତମର ଭାବରେ ମୁଁ ସନ୍ତୁଷ୍ଟ ହେଇଛି, ଆଉ ମୁଁ କୁମାରୀ ଦୁର୍ଗରେ କୁମାରୀ ପର୍ବତରେ, ଯାହାକୁ ରତ୍ନାଚଳ ବୋଲି କହୁଛ, ଋଷିକୁଲ୍ୟାର ତଟଦେଶରେ, ସେଇଠି ମୁଁ ନିବାସ କରୁଛି, ତମେ ଆସ, ମୋ ଆରାଧନା କରିବ। ସକାଳୁ ଉଠିଲା ବେଳକୁ ତାଙ୍କର ନିଦ୍ରାଭଗ୍ନ ହେଇଗଲା। ଦେଖିଲା ବେଳକୁ ସେ ଝିଅ ଦୁଇ ଜଣ ସେ ଘରେ ନାହାନ୍ତି। ଆରେ, ସେ ଝିଅ କ'ଣ ମୋର ମା ଥିଲା? ଯେତେବେଳେ ସେ କୁମାରୀ ପର୍ବତର ଉର୍ଦ୍ଧ୍ୱ ଭାଗକୁ ଗଲେ, ଦେଖିଲା ବେଳକୁ ଦୁଇଟି ପ୍ରସ୍ତର ଖଣ୍ଡ ଏବଂ ଯେଉଁ ଚାରି ମୁଠା କାଚ ସେ ଦୁଇ ଜଣ ଝିଅଙ୍କୁ ଶଙ୍ଖାରି ଦ୍ୱାରା ପିନ୍ଧେଇଥିଲେ ବସୁ ପ୍ରହରାଜେ, ସେଇ ଚାରି ମୁଠା କାଚକୁ ମା ହିଁ ଧାରଣ କରି ବସିଛନ୍ତି। ଆଉ ଦର୍ଶକ ବନ୍ଧୁ, ସେବେଠାରୁ ମା ସେଇ କ୍ଷେତ୍ରରେ, ମା ସେଇ ପୀଠରେ ନିବାସ କରୁଛନ୍ତି ବୋଲି ଭାବ ଦେଖିବାକୁ ମିଳିଥାଏ। ଆହା, ବଡ଼ ବିଚିତ୍ରତମା ଦେବୀ ହେଉଛନ୍ତି ମା ଭଗବତୀ ତାରାତାରିଣୀ। ଆପଣ ଦେଖିବେ, ମାଙ୍କର ମନ୍ଦିରକୁ ପ୍ରବେଶ କଲା ବେଳକୁ ଦୁଇ ଜଣ ଦେବୀ ଦୁଇ ପଟେ ଉଭା ହେଇଛନ୍ତି ମାଙ୍କର ଦ୍ୱାରପାଳିକା ଭାବରେ, ଜଣେ ସିଂହମୁଖୀ ତ ଆଉ ଜଣେ ବ୍ୟାଘ୍ରମୁଖୀ। ଦର୍ଶକ ବନ୍ଧୁ, ମାଙ୍କର ସମ୍ମୁଖରେ ଏକ ବିଚିତ୍ର କଥା, ଆପଣ ସବୁ ଦେବୀ ପୀଠରେ ମାଙ୍କର ସମ୍ମୁଖରେ ସିଂହକୁ ଦେଖିବାକୁ ପାଇବେ, ଯେଉଁ ସିଂହର ନାଁ ହେଉଛି ମନସ୍ତାଳ। କିନ୍ତୁ ଦେବୀଙ୍କର ସମ୍ମୁଖରେ ଖାଲି ସିଂହ ନାହାନ୍ତି, ସିଂହ ତା ତଳେ ହାତୀ ବସିଛି। ଆଉ ସେ ସିଂହ ନିଜର ବାମ ପାଦରେ ହସ୍ତୀର କରିକୁମ୍ଭକୁ ଦଳନ କରୁଛି, ନିଜର ମଥାକୁ ଦଳନ କରୁଛି। ନା କାହିଁକି ଏଠି ଗଜ ଉପରେ ସିଂହ କ'ଣ ପାଇଁ? ନା ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ଦେଖିବାକୁ ମିଳେ, ଭିନ୍ନେତି ସିଂହଂ କରିରାଜ କୁମ୍ଭମ। ସିଂହ ହେଉଛି ସମ୍ଭ୍ରମତାର ପରିଚୟ, ସଂଯମତାର ପରିଚୟ, ଆଉ ହସ୍ତି ହେଉଛି ଅହଙ୍କାରର ପ୍ରତୀକ। ଯିଏ ଦେବୀର ଉପାସକ, ଯିଏ ଦେବୀର ଭକ୍ତ, ଯିଏ ମାକୁ ନିଜର ଇଷ୍ଟ ବୋଲି ସ୍ୱୀକାର କରିଛି, ତା ପାଖରେ ସଂଯମତା ରହିବ ଆଉ ସମ୍ଭ୍ରମତା ରହିବ। ଆଉ ଭାଇ, ଯାହା ପାଖରେ ସମ୍ଭ୍ରମତା ରହିବ ସେ ଅହଙ୍କାରକୁ ଦଳନ କରିବ। ବିନା ଅହଙ୍କାରର ଦଳନରେ, ବିନା ଅହଙ୍କାରର ବିନାଶରେ କେବେ ସମ୍ଭ୍ରମତା ଆସିବନି, କେବେ ସଂଯମତା ଆସିବନି, କେବେ ଜୀବନ ସୁଖମୟ ହେବନି। ବୋଧହୁଏ ସେହି ବାର୍ତ୍ତାକୁ ପ୍ରେରଣ କରୁଛନ୍ତି ମାଙ୍କର ସମ୍ମୁଖରେ ଥିବା ମନସ୍ତାଳ ସିଂହ ଏବଂ ଅହଙ୍କାର ରୂପୀ ଗଜକୁମ୍ଭକୁ ସେ ଦଳନ କରୁଛନ୍ତି। ଆହା, ବଡ଼ ବିଚିତ୍ରତମ ମାଙ୍କର ବିଧି ବ୍ୟବସ୍ଥା। ଦର୍ଶକ ବନ୍ଧୁ, ମା ପ୍ରାୟ 700 ଫୁଟ ଉଚ୍ଚରେ ଭୂମି ପତନ ଠାରୁ ନିବାସ କରୁଛନ୍ତି ଏବଂ ପୂର୍ବରୁ ମାଙ୍କ ପୀଠକୁ ଯିବା ନିମନ୍ତେ 999 ଗୋଟି ପାବଚ୍ଛ ଶ୍ରେଣୀ ଦେଖିବାକୁ ମିଳେ। ଆମେ ଶୁଣିଛୁ ବ୍ରହ୍ମପୁରର ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି, ଯାହାଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲା ଏବଂ ସେ ମା ତାରା ତାରିଣୀଙ୍କର ଶରଣାଗତ ହେଇ ତାଙ୍କର ଗୋଟେ ଝିଅ ହେଇଥିଲା ଏବଂ ତାର ଫଳପ୍ରସୂ ସେ 999 ପାବଚ୍ଛ ଶ୍ରେଣୀକୁ ନିର୍ମାଣ କରିଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଶୁଣିଛୁ ଗୋଟିଏ ଦିନ ଭିତରେ ସମ୍ପୂର୍ଣ୍ଣ 999 ପାବଚ୍ଛ ତିଆରି ହେଇଥିଲା ବୋଲି ସେଠାକାର ସେବକମାନେ ମତ ପ୍ରକାଶ କରନ୍ତି। ସତରେ ମା ଚାହିଁଲେ କ'ଣ ଅସମ୍ଭବ ସମ୍ଭବ ନ ହେବ? ଯାହା ପ୍ରତି ମାର ଅହେତୁକି ଅନୁଗ୍ରହ ଅଛି, ଅହେତୁକି ଅନୁକମ୍ପା ଅଛି, ସେ ବା କ'ଣ ଅସମ୍ଭବ ସମ୍ଭବ ନ କରିପାରିବ? ସେ ପ୍ରକାର କଥା ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ସମୟରେ ଘାଟି ରାସ୍ତାର ନିର୍ମାଣ କରାଯାଇଛି ଏବଂ ତା ସହିତ ଆଧୁନିକ ବିଜ୍ଞାନର ଉପଯୋଗିତାକୁ ପାଥେୟ କରି ରୋପ୍ we ତିଆରି କରାଯାଇଛି ଏବଂ ଯାହା ମାଧ୍ୟମରେ ବର୍ତ୍ତମାନ ସମୟରେ ଆମେ ଚଳପ୍ରଚଳନ କରିବାର ବ୍ୟବସ୍ଥା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ନବନିର୍ମିତ ମାଙ୍କ ମନ୍ଦିରର ଚାରିପଟେ ଚାରିଜଣ ଦେବତାଙ୍କୁ ଦେଖିବାକୁ ପାଉ। ମାଙ୍କର ମନ୍ଦିରର ବିଭିନ୍ନ ଦିଗରେ ନାରାୟଣ ରହିଛନ୍ତି, ତ୍ରମ୍ବକେଶ୍ୱର ମହାଦେବ ରହିଛନ୍ତି, ସିଦ୍ଧ ବିନାୟକ ରହିଛନ୍ତି ଏବଂ ସର୍ବୋପରି ମାର୍ତ୍ତଣ୍ଡ ଭୈରବ ସାକ୍ଷାତ ସୂର୍ଯ୍ୟ ନାରାୟଣ ରହିଛନ୍ତି। ତା ମାନେ କ'ଣ? ମଝି ରହିଲେ ଦେବୀ, ଗୋଟିଏ ପଟେ ନାରାୟଣ, ଗୋଟିଏ ପଟେ ସୂର୍ଯ୍ୟ, ଗୋଟିଏ ପଟେ ତ୍ରମ୍ବକେଶ୍ୱର ମହାଦେବ, ତ ଆଉ ଗୋଟିଏ ପଟେ ଗଣେଶ। ଇଏ ଦେବୀ ପଞ୍ଚାୟତନ। ସାକ୍ଷାତ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ଉପାସନାର ସ୍ମାର୍ତ ପରମ୍ପରାର ସନାତନ ଧର୍ମର ଯାହା ମୂଳ ସ୍ତମ୍ଭ, ଯାହା ଦେବୀଙ୍କ ପୀଠରେ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏମାନଙ୍କ ଭିତରେ କୌଣସି ଭେଦ ନାହିଁ। ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ତାରା ତାରିଣୀଙ୍କର ପୀଠ। ଭକ୍ତ ବନ୍ଧୁ, ଏହା ସହିତ ଆଉ ଗୋଟିଏ ଭାବ ରହିଛି। ଯେତେବେଳେ ଦକ୍ଷିଣ ଓଡ଼ିଶାରେ କୌଣସି ପିଲାଟିଏ ଜନ୍ମ ହୁଏ, ପୁଅ ହୁଏ କିମ୍ବା ଝିଅ ହୁଏ, ତାର ପ୍ରଥମ ଚୁଟିକୁ ପକେଇବା ନିମନ୍ତେ, ବାଳ ପକେଇବା ନିମନ୍ତେ ସମସ୍ତେ ମାଙ୍କ ନିକଟକୁ ଯାଆନ୍ତି। ମା ଗୋ, ଆମେ ଆପଣଙ୍କ ନିକଟକୁ ଆସି ମୋ ପିଲାକୁ ମୁଣ୍ଡନ କରାଉଛୁ, ତାର ମୁଣ୍ଡ ଆପଣଙ୍କୁ ଲାଗିଲା, ଆପଣ ସବୁ ତା କଥା ବୁଝୁଥିବେ। ଏତଦ୍ ଭିନ୍ନ ଚୈତି ମଙ୍ଗଳବାରରେ ମାଙ୍କ ନିକଟରେ ସ୍ୱତନ୍ତ୍ର ଆରାଧନା ଦେଖିବାକୁ ମିଳିଥାଏ। ଚୈତ୍ର ମାସର ମଙ୍ଗଳବାରରେ ମାଙ୍କର ଚୈତି ପାଳି ତାରାତାରିଣୀ ବିରାଟ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେତେ ଭକ୍ତ, ଦର୍ଶନାର୍ଥୀ, ଶ୍ରଦ୍ଧାଳୁ, ଶରଣାଗତ ସମସ୍ତେ ମାଙ୍କ ନିକଟକୁ ଆସନ୍ତି ପାବଚ୍ଛ ଶ୍ରେଣୀରେ ଆଉ ମାଙ୍କ ଦର୍ଶନ ଲାଭ କରନ୍ତି। ଦର୍ଶକ ବନ୍ଧୁ, ଏ ପ୍ରକାର ପରମ୍ପରା ରହିଛି। ଯେତେବେଳେ ଶାରଦୀୟ ଦୁର୍ଗୋତ୍ସବ ଶୁଭାରମ୍ଭ ହୁଏ, ଋଷିକୁଲ୍ୟାରୁ ଜଳକୁ ଆନୟନ କରାଯାଇଥାଏ ଏବଂ ସେଇ ଜଳରେ ହିଁ ମାଙ୍କର ସହସ୍ର କୁମ୍ଭାଭିଷେକ ହୁଏ ଆଉ ମା ସ୍ନାନ କରିଥାନ୍ତି ଏବଂ ତାପରେ 16 ଦିନ କାଳ ମାଙ୍କ ପୀଠରେ ସ୍ୱତନ୍ତ୍ର ଢଙ୍ଗରେ ପୂଜା ଅନୁଷ୍ଠିତ ହୋଇଥାଏ। ମହାଷ୍ଟମୀ ରାତିରେ ସନ୍ଧି ପୂଜା, ବଳିପ୍ରକ୍ଷଣ ଆଦି ଭିନ୍ନ ଭିନ୍ନ ଦୈବିକ କାମ୍ୟ ସମ୍ପାଦନ ହୋଇଥାଏ। ଦର୍ଶକ ବନ୍ଧୁ, ମାଙ୍କର ପୀଠ ବଡ଼ ବିଚିତ୍ର।
ଏ ଷୋଳ ପୂଜା ସମୟରେ ମାଙ୍କର ନିକଟରେ ନିତ୍ୟ ହବନ ଯଜ୍ଞ କାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ସପ୍ତଶତୀ ଚଣ୍ଡୀର ପଠନ, ମାଙ୍କର ବେଶ, ମାଙ୍କର ମାଜଣା, ମାଙ୍କୁ ବିଭିନ୍ନ ବେଶରେ ବିଭୂଷିତ କରିବା, ସେ ପ୍ରକାର ପରମ୍ପରା ଦେଖିବାକୁ ମିଳୁଛି। ଆଉ ମା ବହୁତ ବିରାଟ ବିରାଟ ମନ୍ଦାର ମାଳକୁ ଧାରଣ କରନ୍ତି। ଆଉ ସେ ମନ୍ଦାର ମାଳକୁ ଦେଖିଲା ପରେ ଭକ୍ତ କହେ, ମା ଲୋ, ଇଏ ସେ ମନ୍ଦାର ମାଳ ନୁହେଁ ନା କିଏ? ନା ମାର ଗଳାରେ ଝୁଲୁଛି ଝରା ମନ୍ଦାର ମାଳ, ମନ୍ଦାର ମାଳ ସେ ନୁହଇ ଦୁଃଖୀ ଦୁଃଖ ଜଞ୍ଜାଳ। ଆହା, ସତେ ବା ଦୁଃଖୀ ଆର୍ତି ତାପି ଗ୍ଲାନି ଲାଭ କରିଥିବା ଭକ୍ତ ନିଜର ଦୁଃଖ ଜଞ୍ଜାଳକୁ ସତେ ବା ମାଙ୍କର ଗଳାରେ ଲମ୍ବେଇ ଦେଇଛି ମନ୍ଦାର ମାଳ ଭାବରେ। ମା ଦୁଃଖୀର ଆର୍ତି ଜନର ଦୁଃଖର ଜଞ୍ଜାଳକୁ ଧାରଣ କରିଛନ୍ତି ମନ୍ଦାର ମାଳ ଭାବରେ, ସମସ୍ତ ଦୁଃଖ ତାପ କ୍ଲେଶକୁ ଦୂରୀଭୂତ କରିବା ନିମନ୍ତେ। ଦର୍ଶକ ବନ୍ଧୁ, ଏ ପ୍ରକାର ପରମ୍ପରା ରହିଛି ମା ତାରାତାରିଣୀଙ୍କ ପୀଠରେ। ଏବଂ ଯେଉଁମାନେ ମାଙ୍କର ଶରଣାଗତ ହେଇଯାଆନ୍ତି, ଯିଏ ଶ୍ରୀ ସୁନ୍ଦରୀ ପୂଜନ ତତ୍ପରାଣଂ ଭୋଗଶ୍ଚ ମୁଖ୍ୟଶ୍ଚ କରସ୍ଥ ଏବ, ନିଶ୍ଚିତ ଭାବରେ ଭୋଗ ମୁଖ୍ୟ ତାଙ୍କର କରସ୍ଥ ହେଇଯାଇଥାଏ, ଏହା ନିଃସନ୍ଦେହ। ମା କେଉଁ ଅନାଦି କାଳରୁ ସେଇଠାରେ ନିବାସ କରୁଛନ୍ତି। ଏବଂ ତାରା ତାରିଣୀଙ୍କର ଯିଏ ଥରୁଟିଏ ଶରଣାଗତ ହେଇଯାଏ ନା, ତା ଜୀବନ ତାରିତ ହେଇଯାଏ, ଜୀବନ ତରଣୀ ଭାସିଯାଏ ଆଜ୍ଞା। ସପ୍ତଶତୀ ଚଣ୍ଡୀରେ ଏ ପ୍ରକାର ଶବ୍ଦ ପ୍ରୟୋଗ ହେଇଛନ୍ତି, ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବାମ। ଆପଣ ଏ ନିମନ୍ତେ ତାରିଣୀ ଯେ ମୋତେ ଭବସାଗରରୁ ଆପଣ ତାରିଦେବେ, ଉଦ୍ଧାର କରିଦେବେ, ମୋତେ ପାରି କରେଇଦେବେ ମା। ଆପଣଙ୍କର ଶରଣାଗତ ହେଇକରି ଆପଣଙ୍କ ଚରଣାର ବିନ୍ଦୁକୁ ଆଶ୍ରା କରି ମା ମୁଁ ବଞ୍ଚିଛି, ଏ ପ୍ରକାର ଭାବ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ କେବେ ତାରାତାରିଣୀ ନିକଟକୁ ଯାଇନାହାନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଆଉ ମାଙ୍କ ଅପରୂପ ସୌନ୍ଦର୍ଯ୍ୟକୁ ଦର୍ଶନ କରିବା ସହିତ ପୀଠର ବିଚିତ୍ର ଆକର୍ଷଣରେ ଆକର୍ଷିତ ହେବେ। ଆଉ ମାଙ୍କର ଶ୍ରୀଚରଣ କମଳରେ ଆପଣଙ୍କର ଭକ୍ତି, ରତି, ଶ୍ରଦ୍ଧା, ପ୍ରେମ ଆହୁରି ମୁହୁର୍ମୁହୁ ବର୍ଦ୍ଧମାନ ହେବ, ଏହା ନିଃସନ୍ଦେହ। ଏହି ଭାବ ସହିତ ଆପଣ ମହାପ୍ରଭୁ ଜଗନ୍ନାଥ ଏବଂ ମା ଜଗତ ତାରିଣୀ ତାରା ତାରିଣୀଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଦେବୀ ପୀଠରେ ଦେବୀ ମହିମା ସହିତ। ଜୟ ଜଗନ୍ନାଥ।